ଆରେ ଲିଙ୍ଗରାଜଙ୍କ ଜମି ହଡ଼ପ ନୀତି ବନ୍ଦ କର। ଲିଙ୍ଗରାଜଙ୍କ ଜମି ହଡ଼ପ ନୀତି ବନ୍ଦ କର।
ଆରେ ଅଶୋକ ପଟ୍ଟନାୟକ, ଅଶୋକ ପଣ୍ଡା ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଅଶୋକ ପଣ୍ଡା ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ ତମ ଗୁଣ୍ଡାଗର୍ଦି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆରେ ବିଜେପି ତାର ଜବାବ ଦବ। ଆରେ ବାବା ଲିଙ୍ଗରାଜଙ୍କ ଜମିକୁ ମାଫିଆଙ୍କ ହାତରେ ଟେକି ଦେବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ବିଜେପି ତାର ଜବାବ ଦବ। ବୋଲ ଭାରତ ମାତା କି ବନ୍ଦେ ବନ୍ଦେ। ଲିଙ୍ଗରାଜଙ୍କ ଜମି ହଡ଼ପ ନୀତି ଚଳିବ ନାହିଁ। ବାବା ଲିଙ୍ଗରାଜଙ୍କର ଜମି ହଡ଼ପ ନୀତି ଚଳିବ ନାହିଁ।
ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ବୋଲ ଭାରତ ମାତା କି।
ଆରେ ଅଶୋକ ପଣ୍ଡା, ତମ ଜମି ମାଫିଆ ପ୍ରିୟା ପ୍ରୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ବିଜେପି ତାର ଜବାବ ଦବ।
ସର୍ବସ୍ୱ ଖାଉଛନ୍ତି,
ଏ ସିଏ କଣ ଦେବେ ବାହୁଡ଼ା? ସିଏ କିଛି ଦେବେନି। ବଡ଼ ଖବର।
ପ୍ରିୟା ପ୍ରୀତି ତୋଷଣ ଚଳିବ।
ଆରେ ଏଇଟା ଜଲ୍ଦି।
ଦେଖନ୍ତୁ, ଏ ହେଉଛି ଏକାମ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କର ସମ୍ପତ୍ତି ଜମିଜମା ଏଠାରେ ବହୁତ ଜାଗାରେ ଅଛି। ରାଜ୍ୟ ସରକାର ଆକୁ ଚକ୍ରାନ୍ତ କରି କେଉଁଠି ଖଣି ମାଲିକକୁ, ଖଣି ମାଫିଆଙ୍କୁ, କେଉଁଠି ବିଭିନ୍ନ ଠିକାଦାରମାନଙ୍କୁ ଏଇଭଳି ଭାବରେ ଶାଗ ମାଛ ମୂଲ୍ୟରେ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ବିକି ଦେଉଛନ୍ତି। ଆର ବହୁତ ପ୍ରମାଣ ଅଛି, ବହୁତ ଦୃଷ୍ଟାନ୍ତ ଅଛି। କିନ୍ତୁ ଗତ କିଛି ଦିନ ହେବ ନବୀନ ନିବାସ ଠାରୁ 100 କି 200 ମିଟର ଦୂର ହେବ, ସେଠାରେ ଏକ ଜମିକି, ମୂଲ୍ୟବାନ ଜମିକି, 100 କୋଟି ଟଙ୍କାର ଜମିକି ଯେଉଁଭଳି ଭାବରେ ଏକ ଖଣି ମାଫିଆଙ୍କୁ ଦାନ ସୂତ୍ରରେ ଦେଲା ଭଳିଆ ଦେଇଛନ୍ତି, ଏ କଥାକୁ ନେଇକି ସାରା ଭୁବନେଶ୍ୱରରେ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ବ୍ୟଥିତ କରୁଛି। ପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଆପଣମାନେ କିଭଳି ଭାବରେ ଏମିତି ବିକ୍ରି କରିପାରିବେ? ଏ ତ ଗଲା ଏକ ପ୍ରଶ୍ନ। ଅନ୍ୟ ଏକ କଥା ହେଉଛି, ଲିଙ୍ଗରାଜଙ୍କ ସମ୍ପତ୍ତି ଯେଉଁଠାରେ ଅଛି ସେଠିକି ରାସ୍ତା ନାହିଁ। ଏଠାର ସ୍ଥାନୀୟ ମନ୍ତ୍ରୀ ଏଇ ମାସେ ତଳେ 12 ଡିସେମ୍ବର ମାସରେ ସେ ଜାଗାକୁ ରାସ୍ତା କିଭଳି ନିର୍ମାଣ ହେବ ଏଠାରେ ଶୁଭ ଦେଇଛନ୍ତି। ସେଠାରେ 18 ଲକ୍ଷ ଟଙ୍କାର ରାସ୍ତା ପାଇଁ କିଭଳି ଭାବରେ ସେ ଜାଗାକୁ ରାସ୍ତା ହେଇପାରିବ ସେ କଥାକୁ ପାଇଁ ମଧ୍ୟ ପଇସା ଦେଇଛନ୍ତି ତାଙ୍କର ବିଧାୟକ ପାଣ୍ଠିରୁ। କଥା ଏଠି ଉଠୁଛି, ଆପଣମାନେ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଶାଗ ମାଛ ମୂଲ୍ୟରେ ବିକୁଛନ୍ତି ଏବଂ ତାପରେ ଯେତେବେଳେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ହେଇଛି, ତହସିଲଦାର ସେ ସେଲଡିଟ୍କି କ୍ୟାନସଲ୍ କରିଛନ୍ତି। କ୍ୟାନସଲ୍ ପରେ ମଧ୍ୟ ସେ ଯେଉଁ ଖଣି ମାଫିଆ ସେଠାରେ କାମ ଆରମ୍ଭ କରିଛି। ତାପରେ ଲୋକଙ୍କ ପ୍ରତିବାଦ ପରେ ସେଠି 144 ଧାରା ଜାରି ହେଇଛି। ଥାନାଠାରୁ ଜମା 500 ମିଟର ଦୂର, ତା ସତ୍ତ୍ୱେ ସେ ଜାଗା ଉପରକୁ 144 ଧାରା ପରେ ସେ ଜାଗା ଉପରକୁ ଏକ ବିରାଟ ଟ୍ରେନ୍ ଭଳିଆ ଗୋଟେ କଣ୍ଟେନର ଆଣିକି ସେ ଭିତରେ ଅଫିସ୍ କରିବାର ଯେଉଁ ସୁଚିନ୍ତିତ ଯୋଜନା କରିଥିଲେ, ତାକୁ ଏଠି ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରିଛନ୍ତି।